ପାକିସ୍ତାନ ଭିତରେ ପଶି ଆତଙ୍କବାଦୀ ମୁଖ୍ୟଙ୍କୁ ଗୁଳି। ଭାରତରେ ବଡ଼ ଆକ୍ରମଣ କରିବା ପାଇଁ କରୁଥିଲା ଷଡ଼ଯନ୍ତ୍ର। ଧଡ଼ଧାଡ଼ ହୋଇ ଛାତିରେ ମାଡ଼ ହେଲା। ଭୟରେ ଥର ଥର ହେଲେଣି ପାକିସ୍ତାନ ଆତଙ୍କବାଦୀ, ଖୁସିରେ ନାଚିଲା ଭାରତ। ହଁ ଆଜ୍ଞା, ଆତଙ୍କୀ ଦେଶରେ ପଶି ଆତଙ୍କୀ ମୁଖ୍ୟଙ୍କୁ ଗୁଳି, ଛାତିକୁ ଛାତି ମାଡ଼ ହେଲା ଧାଇଁ ଧାଇଁ ଗୁଳି। କିଛି କହିବା ଓ କରିବା ପୂର୍ବରୁ ଆତଙ୍କୀ ମୁଖ୍ୟ ହମଜାକୁ ରାସ୍ତା ମଝିରେ ଧଡ଼ଧାଡ଼ ଗୁଳି ମାଡ଼, ଯାହାକୁ ଶୁଣି ଖୁସି ହେଉଛନ୍ତି ଏବେ ଭାରତୀୟ। ଭାରତ ଉପରେ ବଡ଼ ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର ରଚୁଥିଲା। ବିଭିନ୍ନ ସମୟରେ ଭାରତରେ ଆତଙ୍କୀ ହମଲା କରିଥିଲା ଆଉ ଭାରତୀୟଙ୍କୁ ମାରିବା ପାଇଁ ରାତାରାତି ବଡ଼ ପ୍ଲାନ୍ ରଚିଥିଲା। ଏମିତିକି ବଡ଼ ଆତଙ୍କବାଦୀ ସଂଗଠନ ବି ଗଢ଼ିଥିଲା। କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା କି ନିଜ ଦେଶରେ ହିଁ ରାସ୍ତା ଉପରେ ଛାତିରେ ଏମିତି ଭାବରେ ମାଡ଼ ହେବ ଗୁଳି। ହାଇ ସିକ୍ୟୁରିଟି ଭିତରେ ଥିଲେ ଏହି ଆତଙ୍କୀ ମୁଖ୍ୟ, ଆଗ ପଛ ବୁଲୁଥିଲେ ଶହ ଶହ ପାକିସ୍ତାନର ସେନା। ଆଉ ଏମିତି ଭୟଙ୍କର ଆକ୍ରମଣ ହେଲା ଯେ ପାକିସ୍ତାନ ବି ବଞ୍ଚାଇ ପାରିଲା ନାହିଁ। ହିନ୍ଦୀ ଫିଲ୍ମ ଧୁରନ୍ଧର ଭଳି ଘରେ ପଶି ହେଲା ଭୟଙ୍କର ଆକ୍ରମଣ। ହଁ ଆଜ୍ଞା, ଭାରତ ଭିତରେ ଅନେକ ବିସ୍ଫୋରଣ କରି ଷଡ଼ଯନ୍ତ୍ର ରଚିଥିବା ଏହି ମାଷ୍ଟର ମାଇଣ୍ଡ ଆତଙ୍କବାଦୀ ହେଉଛି ଆମିର ହମଜା। ଭାରତକୁ ଧ୍ୱଂସ କରିବା ପାଇଁ ଲୁଚି ଲୁଚି ଷଡ଼ଯନ୍ତ୍ର କରୁଥିବା ବେଳେ ଛାତିକୁ ଛାତି ହୋଇଛି ଏଭଳି ଆକ୍ରମଣ, ଯାହାକୁ ଦେଖିବା ପରେ ଭୟରେ ଥର ଥର ହେଲେଣି ଏବେ ଅନ୍ୟ ଆତଙ୍କବାଦୀ। କାରଣ ଭାରତ ଉପରେ ଯିଏ ଏବେ ଆଖି ଉଠେଇ ଚାହୁଁଛି, ତା ଛାତିକୁ ଛାତି ମାଡ଼ ହେଉଛି ଗୁଳି। କେତେବେଳେ ଏନକାଉଣ୍ଟରରେ ଜୀବନ ଯାଉଛି ତ ଆଉ କେତେବେଳେ ଫିଲ୍ମି ଷ୍ଟାଇଲରେ ଘର ଭିତରେ ପଶି ଆଟାକ୍ ହେଉଛି। ଆଉ ଏବେ ଆତଙ୍କୀ ଦେଶ ପାକିସ୍ତାନ ଭିତରେ ପଶି ମୁଖ୍ୟ ଆତଙ୍କବାଦୀଙ୍କୁ ହୋଇଛି ଏଭଳି ଭୟଙ୍କର ଆକ୍ରମଣ। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ, ଏ ହେଉଛି ପାକିସ୍ତାନର ସେହି କୁଖ୍ୟାତ ଆତଙ୍କବାଦୀ, ଯେ ପାକିସ୍ତାନ ଲାହୋରର ଲସ୍କର-ଇ-ତୋଏବାର ଫାଉଣ୍ଡରର ସଦସ୍ୟ ଓ କୁଖ୍ୟାତ ଆତଙ୍କୀ ଆମିର ହମଜା, ଯାହାଙ୍କ ଉପରେ ଆଖି ବୁଜା ଏବେ ଗୁଳି ମାଡ଼ ହୋଇଛି। ମିଳିଥିବା ସୂଚନା ଅନୁସାରେ ହମଜା ଲାହୋରରେ ଥିବା ଏକ ନ୍ୟୁଜ୍ ଚ୍ୟାନେଲ ଅଫିସରୁ ଏକ କାର୍ଯ୍ୟକ୍ରମ ସାରିବା ପରେ ଘରକୁ ଯାଉଥିବା ବେଳେ ଘଟିଛି ଏଭଳି ଘଟଣା। ଏହି ଆକ୍ରମଣରେ ସେ ଗୁରୁତର ଭାବେ ଆହତ ହୋଇ ବର୍ତ୍ତମାନ ହସ୍ପିଟାଲରେ ଜୀବନ ଏବଂ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି, ଯେଉଁଥିରେ ଆତଙ୍କବାଦୀ ମୁଖ୍ୟ ହମଜାଙ୍କ ଡାହାଣ ହାତରେ ଗୁଳି ବାଜିଛି। ଗୁଳି ମାରି ତୁରନ୍ତ ଅଜଣା ବନ୍ଧୁକଧାରୀ ସେହି ସ୍ଥାନରୁ ଫେରାର ମାରିଛନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ନେଇ ଫଟୋ ଜାରି କରିଛି ଏବେ ଲସ୍କର ଏ ତୋଏବାର ପାକିସ୍ତାନ ମର୍କଜି ମୁସଲିମ ଲିଗ୍ ଆଉ ସମ୍ପୂର୍ଣ୍ଣ ସୁସ୍ଥ ଥିବାର ସୂଚନା ଦେଇଛି। ତେବେ ଆମିର ହମଜା ଆତଙ୍କବାଦୀ ହାଫିଜ ସାଇଦ ସହ ମିଶି ଲସ୍କରର ମୂଳ ଦୁଆ ପକାଇଥିଲେ। ତାଙ୍କୁ ଲସ୍କରର ବୈଚାରିକ ପ୍ରଚାର ପ୍ରସାର ଓ ଫଣ୍ଡ ଏକାଠି କରିବା ନେଇ ବିଶେଷଜ୍ଞ ଭାବରେ ଜଣାଯାଏ। ଆଉ ଆତଙ୍କବାଦୀ ମୁଖ୍ୟଙ୍କୁ ଏଭଳି ବିଚ୍ ରାସ୍ତାରେ ଗୁଳି ମାଡ଼କୁ ଦେଖି ଭୟରେ ଥରିଲେଣି ଏବେ ପାକିସ୍ତାନୀ ଆତଙ୍କୀ। କାରଣ ଅଚାନକ ଅଜଣା ବନ୍ଧୁକଧାରୀ ଆସି ମାଡ଼ କରୁଛନ୍ତି ଗୁଳି, ଯେକୌଣସି ସମୟରେ ବି ଚାଲି ଯାଇପାରେ ଜୀବନ, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ଲସ୍କର-ଇ-ତୋଏବାର କୁଖ୍ୟାତ ଆତଙ୍କୀ ଆମିର ହମଜାକୁ ଲାଗିଛି। ତେବେ ପାକିସ୍ତାନରେ ଇଏ ନୂଆ କଥା ନୁହେଁ। ଗତ କିଛି ବର୍ଷ ଭିତରେ ଅଜଣା ବନ୍ଧୁକଧାରୀ ଗୁଳିର ଶିକାର ହେଲେଣି ଅନେକ କୁଖ୍ୟାତ ଆତଙ୍କୀ। ତେବେ ଆତଙ୍କୀ ଦେଶ ପାକିସ୍ତାନ ଭିତରେ କିଏ ପଶି ଆତଙ୍କବାଦୀଙ୍କୁ ମାରୁଛି? ଗୋଟେ ପରେ ଗୋଟେ ଆତଙ୍କୀଙ୍କର ଅଜଣା ବନ୍ଧୁକଧାରୀଙ୍କ ଗୁଳିରେ ଚାଲି ଯାଉଛି ଜୀବନ। ଆଉ ଏସବୁ ଘଟଣାରେ କୁଖ୍ୟାତ ଆତଙ୍କୀକୁ ଏଭଳି ଗୁଳି ମାଡ଼ ଖବର ଶୁଣି ଖୁସି ହେଉଛି ଭାରତ। ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।